ମୁଁ ପୁରା ହସ୍ପିଟାଲ ଆଇନି।
ଏ ପୋଜିସନ ମୁଁ ତ ଫାର୍ମ କେବେ ଦେଖି ନାହିଁ।
ମୁଁ ତାପରେ ହସ୍ପିଟାଲରୁ ଆଇନି।
କେବେ ଦେଖି ନାହିଁ।
ନା, କିଛି ମୁଁ କରିନାହିଁ। ମୁଁ ଦେଖୁ ଲୋକ ସାରା ଫୋନ ମାରିବି।
ତ ଆଜି ହବ ଆମ ଫାର୍ମରେ କୁକୁଡ଼ା ବିକ୍ରି। ଏବେ ସବୁ ଗାଡ଼ି ମାନେ ସବୁ ଆସିବ। ତ ଏବେ ମୋ ବାପା ବୋଉ ଆସିକି ସବୁ କୁକୁଡ଼ା ମାନେ ଯେଉଁ ସବୁ ଖାଆନ୍ତି, ତାଙ୍କ ଖାଦ୍ୟ ପାତ୍ର ସେସବୁ ହାଇଟ୍ କରାଯାଉଛି, ଯେମିତିକି ସେମାନେ କିଛି ସମୟ ପୂର୍ବରୁ ଆଉ ଖାଦ୍ୟ ଖାଇବେ ନାହିଁ। ଯଦି ଖାଦ୍ୟ ଖାଇଲେ ସେଇ ଟାଇମ୍ରେ ଗାଡ଼ି ମାନେ ସବୁ କମ୍ପ୍ଲେନ୍ କରନ୍ତି, ତ ଖାଦ୍ୟ ସହ ତାଙ୍କୁ ବିକ୍ରି କରାଯାଏନି।
କୁକୁଡ଼ା ନେବେନି।
ହେଲା ଆମର ଇଏ ହେଉଛି 41 ଡେଜ୍ର କୁକୁଡ଼ା। ତ ତାର ଏବେ ସବୁ ବଡି ୱେଟ୍ ଅଛି ଏଭରେଜ୍ 2 kg 600 ଗ୍ରାମରୁ 700 ଗ୍ରାମ। ଦେଖନ୍ତୁ, କେବଳ ପ୍ରୁଫ୍ ପାଇଁ ହିଁ ଆମେ ମାନେ ଭିଡ଼ିଓ କରି ରଖିଲୁ ଯେ ଆମେ ଦାନା ପାତ୍ର ଟେକି ଦେଇଛୁ କୁକୁଡ଼ା ଉଠିବା ପୂର୍ବରୁ। ତାପରେ ବି ସେ ଗାଡ଼ି ସବୁ ଆସିଲେ କହିବେ ଯେ କିଛି ସମୟ ପୂର୍ବରୁ ତୁମେ ଦାନା ଦେଇକି ତାଙ୍କୁ ସବୁ ମାନେ ୱେଟ୍ କରେଇଛ। ୟାକୁ ସବୁ ଲିଟର କୁହାଯାଏ। ଏଗୁଡ଼ା ସବୁ ପ୍ରାୟତଃ ଯେଉଁ କାଠ ଗୁଣ୍ଡରେ ତିଆରି ଏସବୁ ଭୁସି ୟାକୁ କୁହାଯାଏ। ତ 41 ଡେଜ୍ରେ ବି ଏସବୁ ଆମର କ୍ଲିନ୍ ଅଛି। Clean in the sense means ଗୋଟେ ଗୋଟେ ଜାଗାରେ କାଦ ହୋଇଯାଇଥାଏ। ତ କାଦ ହେଲେ କୁକୁଡ଼ାଙ୍କର ଓଜନଟା ବଢ଼େ ନାହିଁ। ତ ଯଦି ଆପଣ ଏଟାକୁ କ୍ଲିନ୍ କରିବେ, ଡେଲି ଘଣ୍ଟା ଘୁଣ୍ଟି କରିବେ, ତ ମାନେ ତାଙ୍କ ୱେଟ୍ ଠିକ୍ଠାକ୍ ବଢ଼ିବ, ସେମାନେ ଖାଦ୍ୟ ଖାଇବେ, ପାଣି ପିଇବେ। ଯଦି ଆପଣ ଅପରିଷ୍କାର ଜାଗା ଦେବେ, ତ ଅପରିଷ୍କାର ଜାଗାରେ ଏମାନଙ୍କର ୱେଟ୍ ମାନେ ଗ୍ରୋ ହୁଏନି, ଆହୁରି ୱେଟ୍ ଲସ୍ ହୋଇଯାଏ। ତ ମାନେ ଟ୍ରାଏ କରିବେ ଆପଣମାନେ ତ ପ୍ରତିଦିନ କେମିତି ଏସବୁ ଲିଟରକୁ କ୍ଲିନ୍ କରିବେ, ତାକୁ ମାନେ ଟାଣିକି ସଫା କରିବେ।
ଛୋଟ ବାଡ଼ା ବାଛି ଦିଅ, ତମେ ଉଠେଇଲା ବେଳେ ଅସୁବିଧା ହବ।
ଏବେ ଆମର ସବୁ ଛୁଟା ଆଉ କମ୍ ୱେଟ୍ ଯେଉଁ କୁକୁଡ଼ା ଅଛି, ସେସବୁକୁ ଆମେ ଅଲଗା କରିଦେଉଛୁ। ଏବେ ଫାଇନାଲି ଆମର ଗୋଟେ ଗାଡ଼ି ଆସିଯାଇଛି। ଇଏ ସାୟଦ ଏଇଟା ବାଲେଶ୍ୱର ଗାଡ଼ି। ତ ଏଇ ଗାଡ଼ିରୁ ଷ୍ଟାର୍ଟ ହେବ ଏବେ। ଏବେ ଦେଖିବା, ତାଙ୍କ ଲୋକମାନେ ସବୁ ଆସିବେ, ଆମେ ପଚାରିବା ତାଙ୍କ କାଉଣ୍ଟର କେଉଁଠି, ଜାଣିବା। ଆଉ ପ୍ରାୟ ଇଭିନିଂ ହେଇଯିବ, 8ଟା 9ଟା ହେଇଯିବ ସରିଲା ବେଳକୁ। ତ ଆହୁରି ବି କିଛି ଲୋକ ଆସିବେ ହେଲ୍ପ କରିବା ପାଇଁ। ମିନିମମ୍ ତିନି ଚାରିଟା ଲୋକ ହେଲେ ଯାଇ ହିଁ ଇଜି ହୁଏ ଆମକୁ। ଗ୍ରୋଥ ହେଉଛି।
କିଛି ଆପଣଙ୍କ ପାଖରେ ସବୁ ଡାଟା ଦିଆଯିବ।
ତମ ଗାଡ଼ିଟା ଏଇଟା କେଇଟିଆ ଗାଡ଼ି? ବାଲେଶ୍ୱର ଗାଡ଼ି। କେ ଜାଗାରେ ତମ କାଉଣ୍ଟର କେଇଠି? ମକା ହଜୁର ଛକ। ହଉ, ଠିକ ଅଛି।
ଏ ପୋଜିସନ ମୁଁ ତ ଫାର୍ମ କେବେ ଦେଖି ନାହିଁ।
ମୁଁ ତାପରେ ହସ୍ପିଟାଲରୁ ଆଇନି।
କିଏ ନେଲା କି?
2 ଘଣ୍ଟା ପୂର୍ବରୁ ଦାନା ଫାନା ଟେକି ଆମେ ରେଡି କରି ରଖୁଥିଲେ।
ରେମଣା ସେପଟ ଗାଡ଼ି ଦେଇଥିଲା, 39 ଦିନର 2 କିଲୋ 600 ହେଇଥିଲା। 39ଟା 2 କିଲୋ 600, 2 କିଲୋ 550 ବାହାରି ଆସିଥିଲା। ଆଜି 600 ବସିଥିଲେ।
ଯାହା ଆମେ ଭାବୁଥିଲେ ସତ ହେଲା। ଏମାନଙ୍କୁ ଯେତେ ଭଲ କୁକୁଡ଼ା ଦେଲେ ବି ସେମାନେ ଭାବିବେ ଯେ ଏମାନେ କିଛି ସମୟ ପୂର୍ବରୁ ଦାନା ଖୋଇକି ଆମକୁ ୱେଟ୍ କରିକି ଦେଇ ଦେଇଛନ୍ତି। ଏତିକି ବାହାରି ପଡ଼ିଲା ଆମର ଛୁଟା କୁକୁଡ଼ା, ଯେଉଁଟାକି ବିକ୍ରି ହୁଏନି, ସାଇଡ଼୍ କରିଦେଲା ଆମେ। ଟୋଟାଲ୍ 30 ପିସ୍, ତାକୁ ଗୋଟେ ଅଲଗା ସାଇଡ଼୍କୁ ରଖାହେଲା।
ଲିଫ୍ଟିଂ ଆରମ୍ଭ ହେଇଗଲା, ଗାଡ଼ି ନାଗିଗଲାଣି, 10ଟା 10ଟା ହେଇ ପଡ଼ିଲାଣି। 10ଟା ଆମ ସାର୍ ଆସିଗଲେଣି। ୱେଟ୍ କେତେ ଆସୁଛି ଦେଖିବା। 10ଟା କୁକୁଡ଼ା ନା 30 କିଲୋ ହବନି। 10ଟା କୁକୁଡ଼ା ଆମର 25 କିଲୋ, 25 କିଲୋ 700 ହେଲା।
ଏମିତି ସବୁ ପ୍ୟାକିଂ ଚାଲିଛି। ଏମାନେ ଆମଠୁ ନେଇ ସବୁ ଗୋଟେ ଗୋଟେ କାଉଣ୍ଟରରେ ଭାଗ କରିକି ଦେବେ, ମାନେ ଯାହାର ଯେତିକି ରିକ୍ୱାରମେଣ୍ଟ ଥିବ ତା ହିସାବରେ ଦେବେ। ଆଉ ଏମାନେ ଆମଠାରୁ ଅଧିକା ପ୍ରଫିଟ୍ କରିବେ। ଏମାନେ ମିନିମମ୍ ମାନେ ଏଭରେଜ ଭଲ ଇନକମ୍ ଏମାନଙ୍କର।
ଆମର ଆଜି 39 39ର 27।
ଏଇଟା କେତେଟା କୁକୁଡ଼ା ଏତିକି ହେଲା? 10ଟା।
ଉଠିଲା ତ, ଉଠିଲା ତ।
ହଁ।
ସବୁ ହେଇଛି।
ତ ଏବେ ଲାଷ୍ଟ ଗାଡ଼ି ଆସି ପହଞ୍ଚି ଯାଇଛି। କୁକୁଡ଼ା ବି ଆମର ସରି ସରି ଆସିଲାଣି। ସବୁ କୁକୁଡ଼ା ଆଜି ଉଠିଗଲା, ଯାହା ହଉ। ତ ଆମର ସବୁ ସରିଲା ପରେ ସାର୍ ହିସାବ କରିବେ କେତେ ପ୍ରଫିଟ୍ ହେଲା, ତ ଟୋଟାଲ୍ କେତେ ଦାନା ଖାଇଲେ, କେତେ ଚିକ୍ସ ଆସିଥିଲା, ତ ଜଣାପଡ଼ିବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ କହିବୁ କେତେ ପ୍ରଫିଟ୍ ହେଲା।